ନିଶାଡ଼ି ପୁଅର ଉନ୍ମତ୍ତ କାଣ୍ଡ। ନିଶାର କବଳରେ ପଡ଼ିଥିବା ପୁଅ ମାତୃତ୍ୱକୁ ବି ଭୁଲିଗଲା। ଟଙ୍କା ପାଇଁ କିପରି ଜଣେ ନିଶାସକ୍ତ ଯୁବକ ନିଜ ଜନ୍ମକଲା ମା ଦେହରେ ନିଆଁ ଲଗାଇ ଦେଇଛି, ତାହାର ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ବିଲଣା ପଞ୍ଚାୟତର ଗଳଗଣ୍ଡପୁର ଗାଁ। ଏହି ଗାଁରେ ଆଜି ସକାଳେ ଦେଖିବାକୁ ମିଳିଛି ଏକ ଲୋମଟାଙ୍କୁରା ଘଟଣା। 60 ବର୍ଷିୟା ଜ୍ୟୋତ୍ସ୍ନା ନାୟକ, ଯେଉଁ ପୁଅକୁ ସେ ଜନ୍ମ ଦେଇଥିଲେ, ସେହି ପୁଅ ହିଁ ଆଜି ତାଙ୍କ ପାଇଁ କାଳ ସାଜିଛି। ଅଭିଯୁକ୍ତ ପୁଅ ବଳିଆ ପ୍ରତିଦିନ ନିଶା ସେବନ କରି ମାଆକୁ ଗାଳିଗୁଲଜ କରେ। ଆଜି ସକାଳୁ ପୁଣି ଥରେ ବଳିଆ ନିଶା ପିଇବା ପାଇଁ ମାଆଙ୍କୁ ଟଙ୍କା ମାଗିଥିଲା। ଆଉ ମା ଟଙ୍କା ଦେବାକୁ ମନା କରିଦେବାରୁ ସେଠାରେ ଆରମ୍ଭ ହୋଇଥିଲା ଉନ୍ମତ୍ତ କାଣ୍ଡ। ପ୍ରଥମେ ନିଶାସକ୍ତ ବଳିଆ ମାଆକୁ ନିସ୍ତୁକ ପିଟିଥିଲା, କିନ୍ତୁ ଏତିକିରେ ବି ତାର ହିଂସା ଶାନ୍ତ ହେଲା ନାହିଁ। କ୍ରୋଧରେ ଅନ୍ଧ ହୋଇ ମା ଜ୍ୟୋତ୍ସ୍ନାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ନିଆଁ ଲାଗିଯିବାରୁ ଜ୍ୟୋତ୍ସ୍ନାଙ୍କର ଚିତ୍କାର ଶୁଣି ଗାଁ ଲୋକେ ଦୌଡ଼ି ଆସିଥିଲେ। ସେମାନେ ନିଆଁ ଲିଭାଇବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଅଧିକ ପୋଡ଼ିଯାଇଥିବାରୁ ଜ୍ୟୋତ୍ସ୍ନା ନାୟକଙ୍କୁ ଏବେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ସ୍ଥିତି ଏବେ ଗୁରୁତର ରହିଛି। ଘଟଣା ଘଟାଇବା ପରେ ଅଭିଯୁକ୍ତ ପୁଅ ବଳିଆ ଘଟଣାସ୍ଥଳରୁ ତୁରନ୍ତ ଫେରାର ହୋଇଯାଇଛି। ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମା ଦେହରେ ନିଆଁ ଲଗାଇଥିବା ନିଶାସକ୍ତ ପୁଅ ବଳିଆକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ୍ ଜାରି ରଖିଛି। ଭଦ୍ରକରୁ ଉମା କଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।